ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ଆଜି ଏଇ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ମୋର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ନବବର୍ଷ ଉପଲକ୍ଷେ ଜଣାଉଛି ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଗତନାଥ ଜଗନ୍ନାଥଙ୍କ ପାଦପଦ୍ମ ଚରଣରୁ କାମନା କରିବି, ଆପଣଙ୍କର ସମସ୍ତଙ୍କର ଦୀର୍ଘାୟୁ ହଉ ଏବଂ ସୁସ୍ଥ ରୁହନ୍ତୁ। କି ବର୍ତ୍ତମାନ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ କରିବା ପାଇଁ ଆସିଛି ଏବଂ ସେଇମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ କରୋନା ଭୂତାଣୁ ସହିତ ଘମାଘୋଟ ଲଢ଼େଇ କରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନକୁ ଅନୁସରଣ କରୁଛନ୍ତି ଏବଂ ନିଜେ ସଂକ୍ରମିତ ହେବାରୁ ବଞ୍ଚୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ସେମାନଙ୍କ ପାଇଁ ମୁଁ ବାପି ପଣ୍ଡା ହୃଦୟ କୋଣରୁ ଜଣାଉଛି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯେଉଁମାନେ ଏ ଭୂତାଣୁ ସହିତ ଲଢ଼େଇରେ ସହଯୋଗ କରୁନାହାନ୍ତି, ଯେଉଁମାନେ ଏ କରୋନା ଭୂତାଣୁ ହେ କିଆ, ସିଏ ଆମର କ'ଣ କରିପାରିବ, ଏଇଭଳିଆ ହେ ଜ୍ଞାନ ଯେଉଁମାନେ କରୁଛନ୍ତି, ସେଭଳିଆ ଅମାନ୍ୟ ବ୍ୟକ୍ତିମାନଙ୍କ ପାଇଁ ମୋର ଏଇ ଅନୁରୋଧ, ଆପଣମାନେ ଏ ଭୂତାଣୁକୁ ସାମାନ୍ୟ ବୋଲି କେବେ ବି ଭାବନ୍ତୁନି। ସାଂଘାତିକ ଭୂତାଣୁ ଇଏ। ଏ ଭୂତାଣୁ ସହିତ ଲଢ଼େଇ କରିବା ପାଇଁ ହେଲେ ଆମକୁ ଯେମିତି ଅନ୍ୟ ଭାଇମାନେ ଭଉଣୀମାନେ ଯେମିତି ଘରେ ରହିଛନ୍ତି, ଆପଣମାନଙ୍କୁ ସେମିତି ଘରେ ରହିବାକୁ ପଡ଼ିବ। ଆପଣମାନେ ଅମାନ୍ୟ ହେଉଛନ୍ତି, ଆପଣମାନେ ପଳେଇ ଯାଉଛନ୍ତି ତାସ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, ଫୁଟବଲ ଖେଳିବା ପାଇଁ, ସାଙ୍ଗମାନଙ୍କ ସହିତ ବସି ଗପ ସପ ହେବା ପାଇଁ। ଆରେ ଭାଇ, ଜାନ୍ ହେ ତ ଜାନ୍ ହେ। ଆଉ ଯଦି ଆପଣମାନେ ସେଟା ଅମାନ୍ୟ ହେବେ, ତାହେଲେ ଭୂତାଣୁ ତ ଆମ ପାଖରୁ ଜିତିଯିବ। ତେଣୁ ଭୂତାଣୁକୁ ହରାଇବା ପାଇଁ ହେଲେ ଆମକୁ ଏକତ୍ରିତ ହେଇ ଲଢ଼େଇ କରିବାକୁ ହେବ। ତେଣୁ ହେ ଅମାନ୍ୟ ଭାଇମାନେ, ଆପଣଙ୍କୁ ଆଉ ଥରେ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଦୟାକରି ଆପଣମାନେ ହେ ଜ୍ଞାନ କରନ୍ତୁନି, ଘରେ ରୁହନ୍ତୁ, ବାସ୍ କେବଳ ଘରେ ରୁହନ୍ତୁ। ଯଦି କୌଣସି ଜରୁରୀ କାମରେ ଆପଣ ବାହାରକୁ ଯିବାକୁ ପଡ଼େ, ତାହେଲେ ମୁହଁରେ ମାସ୍କ ପିନ୍ଧିବେ ଏବଂ ଯଥାସମ୍ଭବ ଆପଣମାନେ ଘରେ ରହିବେ, ବାହାରକୁ ଯିବେ ନାହିଁ। ଆଉ ସୋସିଆଲ ଡିଷ୍ଟାନ୍ସିଂଟାକୁ ଆପଣମାନେ ସବୁବେଳେ ମାନିକି ଚାଲିବେ, ସରକାରଙ୍କର ଗାଇଡ଼ଲାଇନକୁ ଅନୁସରଣ କରିବେ। ଏତିକି। ଘରେ ଯେଉଁମାନେ ରହିଛନ୍ତି ବୟସ୍କ ବୟସ୍କ, ତାଙ୍କ ପ୍ରତି ଧ୍ୟାନ ଦେବେ, ଯତ୍ନବାନ ହେବେ। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରତି ଅତି ବିପଦ, ଏମାନଙ୍କ ପ୍ରତି ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏ ଭୂତାଣୁ ସହିତ ଲଢ଼େଇ କରିବା ପାଇଁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ। ଲକଡାଉନ ମେ 3 ତାରିଖ ପର୍ଯ୍ୟନ୍ତ। ତେଣୁ ମେ 3 ତାରିଖ ପର୍ଯ୍ୟନ୍ତ ଆପଣ ଲଢ଼େଇ କରନ୍ତୁ, ଘରେ ରୁହନ୍ତୁ, ହାତ ପରିଷ୍କାର ରଖନ୍ତୁ, ହାତ, ନାକ, ଆଖି, କାନ, ପାଟିରୁ ହାତକୁ ଦୂରେଇ ରଖନ୍ତୁ ଏବଂ ଘରେ ରୁହନ୍ତୁ। ବାସ୍ ମୌଜ ମଜଲିସରେ ରୁହନ୍ତୁ, ମଜା କରନ୍ତୁ ଆପଣ ଘରେ ରହି, ବାହାରକୁ ନୁହେଁ, ପରିବାର ସହିତ। ଆଉ ଯେଉଁମାନେ ପରିବାରରେ ରହିଯିବା ପରେ ବିରକ୍ତି ମନୋଭାବ ଆସୁଛି, ସେ ବିରକ୍ତି ମନୋଭାବ ଆଣନ୍ତୁନି, ପାଣି ପିଇ ଦିଅନ୍ତୁ, ବାସ୍ ବିରକ୍ତି ମନୋଭାବ ପଳେଇଯିବ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆଉ ସେଇମାନଙ୍କୁ ସଲାମ କରିବି ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ କରୋନା ଭୂତାଣୁ ସହିତ ଲଢ଼େଇ କରି ତାକୁ ହରେଇବାକୁ ଚେଷ୍ଟା କରୁଛନ୍ତି, ଆମର ସହଯୋଗ କରୁଛନ୍ତି। ଯେଉଁମାନେ ରିଏଲ୍ ଗଡ୍, ରିଏଲ୍ ହିରୋ, ସେମାନଙ୍କୁ ମୋର ରାଷ୍ଟ୍ରୀୟ ସାଲ୍ୟୁଟ୍। ଡକ୍ଟର, ନର୍ସେସ୍ ଏବଂ ସଫେଇ କର୍ମଚାରୀ, ତା ସହିତ ପୁଲିସ ବାହିନୀ ଏବଂ ସରକାରୀ କର୍ମଚାରୀ, ସେଥିରେ SHG group ବି ହେଇପାରେ, ସୋସିଆଲ ୱାର୍କର ହେଇପାରନ୍ତି, ଅନ୍ୟମାନେ ସମସ୍ତଙ୍କୁ ମୁଁ ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମନ କରିବି ଆପଣମାନଙ୍କୁ, ଯେ କି ଆପଣମାନେ ଏ କରୋନା ଭୂତାଣୁ ସହିତ ଲଢ଼େଇ କରୁଛନ୍ତି। ମୁଁ ସର୍ବସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଏମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କର ସହଯୋଗ କରନ୍ତୁ। ଆଉ ପୁଲିସ ଭାଇମାନଙ୍କୁ ଟିକେ ଅନୁରୋଧ କରିବି, ଆପଣମାନେ ଟିକେ ସଚେତନ ରୁହନ୍ତୁ। ସଚେତନର ଅର୍ଥ ଯେ କି ଏଇ ଯେଉଁ ଅମାନ୍ୟ ଭାଇମାନେ, ଇଏ ଆମ ଦେଶର ଶତ୍ରୁ ନୁହନ୍ତି, ଅମାନ୍ୟ ହେଇଯାଇଛନ୍ତି। ତେଣୁ ତାଙ୍କ ପ୍ରତି ଟିକେ ବ୍ୟବହାରଟା ଭଲ ରଖିବା ଉଚିତ ବୋଲି ମୁଁ ମନେ କରେ। କାହିଁକିନା କାହାକୁ ସ୍ଲାଙ୍ଗରେ ଆମେ ଯଦି ସେମିତି ଭର୍ସନ ଦେଇ ଦେଉଛେ, ତାହେଲେ ତାର ଅନ୍ତରାତ୍ମା ଆପଣମାନଙ୍କ ପାଇଁ କାନ୍ଦିବ। ଆମେମାନେ ସତର୍କ ରହିବା ଏବଂ ସଚେତନ କରିବା। ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ନା ଏମାନେ ହେଉଛନ୍ତି ଯେ ଭୂତାଣୁ ସଂକ୍ରମିତ କରିବାର ଯେ କି ପ୍ରଚେଷ୍ଟା ସେମାନେ ସେଇ ଯେଇଭଳିଆ ବ୍ୟବହାର କରୁଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀମାନେ କଠୋର କଠୋର ଦଣ୍ଡ ଦେବା ଉଚିତ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତେଣୁ ହେ ଅମାନିଆ ଭାଇମାନେ, ଦୟାକରି ଆପଣମାନେ ସହଯୋଗ କରନ୍ତୁ ଏବଂ କରୋନା ଭୂତାଣୁ ସହିତ ଲଢ଼େଇ କରନ୍ତୁ। କରୋନା ହାରିବ, ଆମେ ଜିତିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳା।